ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଉଚ୍ଚଶିକ୍ଷା ବିଭାଗ ତରଫରୁ ଯୁକ୍ତ ତିନିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜ ଖୋଲିବା, ଫିଜିକାଲ କ୍ଲାସ୍ ହେବା ନେଇ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Government of Odisha Higher Education Department ତରଫରୁ ନୋଟିଫିକେସନ୍ ରିଲିଜ୍ କରାଯାଇଛି, ଯାହାର ସବଜେକ୍ଟ ରହିଛି "Commencement of physical classroom teaching for 2021-22 first year UG, first year PG students freshly admitted", ଯେଉଁମାନେ ରିସେଣ୍ଟଲି ଆଡ଼ମିସନ୍ ନେଇଛନ୍ତି, in universities and colleges। କେବେ ଖୋଲିବ ନା ନଭେମ୍ବର 1 ତାରିଖ। ଦେଖନ୍ତୁ, 1/11/2021 ଠାରୁ ଆପଣମାନଙ୍କର ୟୁଜିର ପ୍ରଥମ ବର୍ଷ ଏବଂ ପିଜିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର କଲେଜ ଖୋଲିବ ବୋଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ଇସ୍ୟୁ କରାଯାଇଛି। ଏହା ସହିତ କୋଭିଡ଼-19ର ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁ ଫେସ୍ ମାସ୍କ ହେଉ କି ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ସାନିଟାଇଜର ହେଉ, ଏସବୁକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯାହା କୋଭିଡ଼-19ର ଗାଇଡ଼ଲାଇନ୍ ରହିଛି, ତାହାକୁ ମାନିକରି ଫିଜିକାଲ୍ କ୍ଲାସରୁମ୍ ଟିଚିଂ ଆରମ୍ଭ ହେବ ନଭେମ୍ବର 1 ତାରିଖରୁ। ତେଣୁ ଇଏ ହେଉଛି ଫାଷ୍ଟ ଅପଡ଼େଟ୍ ରାଜ୍ୟର ସମସ୍ତ ଯୁକ୍ତ ତିନିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ପିଡିଏଫ୍ଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରିଦେବି। ଟେଲିଗ୍ରାମର ଲିଙ୍କ୍ ତଳପଟେ ଦିଆଯାଇଛି, ଆପଣମାନେ ଜଏନ୍ କରନ୍ତୁ। ଦ୍ୱିତୀୟ ଅପଡ଼େଟ୍ଟି ଆପଣମାନଙ୍କ ରହିଛି, କଳା, ବାଣିଜ୍ୟ ଓ ବିଜ୍ଞାନରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଖୋଲିବ। ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କଳା, ବାଣିଜ୍ୟ ଓ ବିଜ୍ଞାନରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମ ଆରମ୍ଭ ଏଣିକି ଶିକ୍ଷକତା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରେ ସିଧାସଳଖ ବିଏଡ଼୍ ପାଠ୍ୟକ୍ରମରେ ନାମ ଲେଖାଇବେ। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କର ଇଚ୍ଛା ମୁତାବକ BA BEd, BSc BEd, BCom BEd ଆଦି ପାଠ୍ୟକ୍ରମରେ ନାମ ଲେଖାଇବେ। ଛାତ୍ରଛାତ୍ରୀ ଏକା ସଙ୍ଗରେ ଯୁକ୍ତ ଦୁଇ ଓ ସ୍ନାତକ ହାସଲ କରିବେ। ଏନ୍ସିସି ପକ୍ଷରୁ ଏହାକୁ ଅନୁମୋଦନ କରିଥିବା ବେଳେ ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାରେ ଏହା ଏକ ମାଇଲ ଖୁଣ୍ଟ ସାଜିବ ବୋଲି କୁହାଯାଇଛି। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରାଥମିକ ଭାବେ ଦେଶରେ 50ଟି ଶିକ୍ଷାନୁଷ୍ଠାନରେ ପାଇଲଟ ପ୍ରକଳ୍ପ ଭାବେ ଏହାକୁ ଆରମ୍ଭ କରାଯିବ। ପାଇଲଟ ପ୍ରକଳ୍ପ ମାନେ ଆପଣମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁଟା ଟ୍ରାଏଲ୍ ବେସିସ୍ରେ କରାଯାଏ, ସେଇଟାକୁ କୁହାଯାଉଛି ପାଇଲଟ ପ୍ରକଳ୍ପ। 2030 ସୁଦ୍ଧା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ପ୍ରାଥମିକତା ଦିଆଯିବ ବୋଲି ମନ୍ତ୍ରାଳୟ ଦର୍ଶାଇଛି। ସୂଚନାଯୋଗ୍ୟ, ଓଡ଼ିଶାରେ 2019 ମସିହାରୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆରମ୍ଭ ହୋଇଛି। ତେଣୁ ଓଡ଼ିଶାରୁ ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି 2019ରୁ। ତେଣୁ ଇଏ ଥିଲା ଦୁଇଟା ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଭିଡ଼ିଓଟିକି ବହୁମାତ୍ରାରେ ସେୟାର କରନ୍ତୁ। ବହୁତ ଦିନ କାର୍ଯ୍ୟବ୍ୟସ୍ତ ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ଏଣିକି ଚେଷ୍ଟା କରିବି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯାହାକି ଯେଉଁଗୁଡ଼ା ଯେଉଁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ବହୁତ ଦରକାର, ଆବଶ୍ୟକୀୟ, ସେଇ ଇନଫର୍ମେସନ୍ ଭିଡ଼ିଓ ମୁଁ ରିଗାର୍ଡ଼ିଂ ଚେଷ୍ଟା କରିବି ଦିନକୁ ଗୋଟେ ଗୋଟେ ଛାଡ଼ିବା ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳପଟେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ଜଏନ୍ କରନ୍ତୁ। ସମସ୍ତ ପିଡିଏଫ୍ ଆପଣମାନେ ସେଇ ଟେଲିଗ୍ରାମରୁ ହିଁ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ।